ଯାଜପୁର ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ନରହନ୍ତା ଦନ୍ତାକୁ ଶେଷରେ ଚନ୍ଦକା ଜଙ୍ଗଲକୁ ଅଣାଯାଇଛି ଏବଂ ସେଠାରେ ତାର ଚିକିତ୍ସା କରାଯିବ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଦେଖିବାକୁ ମିଳିଥିଲା, ହାତୀକୁ ବିଭିନ୍ନ ସ୍ଥାନରେ ଯେଉଁଠି ତାକୁ ରଖିବାକୁ ନିଆଯାଇଥିଲା ସବୁଠି ବିରୋଧ କରାଯାଇଥିଲା। ତ ଇଏ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଅନୁଗୁଳ ଅଞ୍ଚଳରେ ସେ ଭଳି ଏକ ନରହନ୍ତା ଦନ୍ତାକୁ ମଧ୍ୟ ଲୋକମାନେ ବିରୋଧ କରିଥିଲେ, ଅନେକ ଲୋକଙ୍କର ଜୀବନ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କପିଳାସରେ ଆଣି ତାକୁ ରଖାଯାଇଛି। ତ ହାତୀକୁ ନେଇକି ମଣିଷ ହାତୀ ଲଢ଼େଇ ଯେଉଁଭଳି ଭାବରେ ଗୋଟେ ଚରମ ସ୍ଥିତିରେ ପହଞ୍ଚିଛି, ଜଙ୍ଗଲ କ୍ଷୟ ହେଉଛି, ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଧନ ଜୀବନ ହାନି ହେଉଛି, ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲରେ ରହିବନି ଏବଂ ତାକୁ ଯେଉଁଠି ବି ରଖିବା ପାଇଁ ନିଆଯାଉଛି ସେଠି ମଧ୍ୟ ବିରୋଧ କରାଯାଉଛି। ସବୁ ଅଞ୍ଚଳରେ ଲୋକେ ଚାହୁଁନାହାନ୍ତି ଆମ ଅଞ୍ଚଳରେ ଏଭଳି ହାତୀ ରହୁ ବୋଲି, ଯିଏକି ଅନେକ ଲୋକଙ୍କର ପ୍ରାଣ ନେଇଛି। ତ ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଏ ପ୍ରସଙ୍ଗରେ। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ହାତୀକୁ ନିଆଯାଉଛି ହାଇୱା ମାଧ୍ୟମରେ। କାଲି ଦୁଇ ଦୁଇଟି ସ୍ଥାନରେ ତାକୁ ରଖିବା ପାଇଁ ଉଦ୍ୟମ କରାଯାଇଥିଲା ଜଙ୍ଗଲ ବିଭାଗ ପକ୍ଷରୁ, କିନ୍ତୁ ବିରୋଧ ଯୋଗୁଁ, ଗାଁ ଲୋକଙ୍କର ସାମୂହିକ ବିରୋଧ ଯୋଗୁଁ ହାତୀକୁ ଶେଷରେ ଚନ୍ଦକା ଅଭୟାରଣ୍ୟକୁ ଅଣାଯାଇଛି। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା, ହାତୀ ରହିବେ କେଉଁଠି? ପ୍ରସଙ୍ଗର ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି, ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ପିସିସିଏଫ୍, ଏବଂ ଆମ ସହିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ହାତୀମାନଙ୍କର ସ୍ଥିତି ବର୍ତ୍ତମାନ ହେଇଛି, ହାତୀମାନେ ଉଗ୍ର ହେଉଛନ୍ତି ଏବଂ ଜୀବନ ନେଉଛନ୍ତି। ଅନୁଗୁଳରେ ଆମେ ଦେଖିଥିଲେ, ଏବେ ଯାଜପୁର ଅଞ୍ଚଳରେ ଦେଖିଲେ। ତ କିନ୍ତୁ ଲୋକମାନେ ତାକୁ ନେଇ କେତେ ଭୟଭୀତ ହୋଇଛନ୍ତି, କେଉଁ ଅଞ୍ଚଳରେ ତାକୁ ରହିବାକୁ ସେମାନେ ଚାହୁଁନାହାନ୍ତି। ତା ବଡ଼ ପ୍ରଶ୍ନ ହେଉଛି, ଏଭଳି ପରିସ୍ଥିତିର କ'ଣ କରାଯିବ?
ଆଜି ଯଦି ହାତୀମାନେ ବଞ୍ଚିକିରି ଅଛନ୍ତି, ତାର ପ୍ରଧାନ ଶ୍ରେୟ ହେଉଛନ୍ତି ଲୋକମାନେ। ଲୋକଙ୍କର ଯେଉଁ ତାଙ୍କ ପ୍ରତି ସବୁ କମ୍ପାସନ୍ ଅଛି, ତାଙ୍କ ପ୍ରତି ସମ୍ମାନ ବୋଧ ଅଛି, ତାକୁ ନେଇକରି ହାତୀମାନେ ଆଜି ଅଛନ୍ତି। ମଣିଷ ଚାହିଁଲେ ତ ହାତୀଙ୍କୁ ଏକାଥରେ ନିପାତ କରିଦେଇପାରେ। ଲୋକମାନେ ହାତୀକୁ ବହୁତ ଶ୍ରଦ୍ଧା କରନ୍ତି, ବହୁତ ସମ୍ମାନ କରନ୍ତି। ହାତୀକୁ ମଧ୍ୟ ଭାରି ଗୋଟେ ଲକ୍ଷ୍ମୀମନ୍ତ, ଭାରି ଶୁଭ ଜନ୍ତୁ ବୋଲି ଭାବନ୍ତି। କିନ୍ତୁ ଧୀରେ ଧୀରେ ସେ ସମସ୍ୟା ଉତ୍କଟ ହେବାରେ ଲାଗିଛି। ତାର କାରଣ ହୁଏତ କିଛି ମିସମ୍ୟାନେଜମେଣ୍ଟ ହେଉଥିବ, କିଛି ହୁଏତ ପ୍ରଶାସନିକ ସ୍ତରରେ ଦକ୍ଷତାର ଅଭାବ ରହୁଥିବ। ସେସବୁ ଠିକ୍ଠାକ୍ କଲେ ଏବଂ ଏଇ ଯେଉଁ ସମସ୍ୟା ବାରମ୍ବାର ଦେଖାଦେଉଛି ଗଲା 10-15 ବର୍ଷ ଧରି, ତା ପାଇଁ କିଛି ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଯଦି ବନ ବିଭାଗ ତିଆରି କରିବେ, ତାହେଲେ ଏହାର ହୁଏତ ଭଲ ସମାଧାନ ହେଇପାରିବ। ତେବେ ହାତୀର ବ୍ୟବହାର କ'ଣ, ହାତୀ କିପରି ଚଳପ୍ରଚଳ କରେ, ହାତୀ କାହିଁକି ଏଭଳି ବ୍ୟବହାର କରୁଛି, ତାର ବ୍ୟବହାର କାହିଁ ପରିବର୍ତ୍ତନ ହେଉଛି, ଏହାର ଖୁବ୍ ସୁଚିନ୍ତିତ ସମୀକ୍ଷା ଦରକାର।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ଯେଉଁଭଳି ଭାବରେ ଆମେ ଅନୁଗୁଳରେ ମଧ୍ୟ ଦେଖିଥିଲେ ଏବଂ ଏଠି ମଧ୍ୟ ଯାଜପୁରରେ ମଧ୍ୟ ଦେଖିଲେ, ଗୋଟିକିଆ ହାତୀଟି ଏତେ ଉଗ୍ର ହେବାର, ଏତେ ହିଂସ୍ର ହେବା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି? କାରଣ ହାତୀମାନେ ତ ଅଧିକାଂଶ ସମୟରେ ବିଭିନ୍ନ ସ୍ଥାନରେ ଚଳପ୍ରଚଳ କରନ୍ତି, ଆସନ୍ତି, ଫସଲ ଖାଆନ୍ତି, ଚାଲିଯାଆନ୍ତି। କିନ୍ତୁ ଏଇ ଯେଉଁ ଗୋଟିକିଆ ହାତୀଟି ଏତେ ପରିମାଣରେ ହିଂସ୍ର ଉଗ୍ର ହେବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ମଣିଷର ସ୍ୱରକୁ ଚିହ୍ନୁଛେ, ହାତୀର ବେଦନାକୁ ଠିକ୍ ଭାବରେ ଅନୁଭବ କରିପାରୁନାହିଁ। କ'ଣ କ'ଣ ସମସ୍ୟା ହାତୀମାନଙ୍କର ରହୁଛି, ଯେଉଁଭଳି ଭାବରେ ଏ ପ୍ରକାର ସମସ୍ୟା ବାରମ୍ବାର ଦେଖାଦେଉଛି, କେତେବେଳେ ହାତୀ ମରୁଛି, କେତେବେଳେ ମଣିଷ ମରୁଛି। ଏଇ ଯେଉଁ ଉଦାହରଣ ଆପଣ ଆଜିର କଥା ଆମେ ଆଲୋଚନା କରୁଛେ, ତାର ପୃଷ୍ଠଭୂମିରେ କ'ଣ ସମସ୍ୟା ସବୁ ରହିଛି ସେ ବିଷୟରେ ଅଧିକ ତର୍ଜମା ହେବାର ଆବଶ୍ୟକତା ଅଛି, ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବା ଉଚିତ। ଏବେ ଆପଣ ଦେଖନ୍ତୁ, ଆମେ 10 ଦିନ ଧରିକିରି ଗୋଟେ ଏଲିଫେଣ୍ଟ କରିଡର ୱାକ୍ ଓଡ଼ିଶାରେ କରିଥିଲୁ ଜାନୁଆରୀ ମାସରେ, ଯେଉଁଟାକି ଶିମିଳିପାଳ ଠାକୁରମୁଣ୍ଡାରୁ ଆରମ୍ଭ ହୋଇ ସାତକୋଶିଆ ଟାଇଗର ରିଜର୍ଭ ସେଇଠି ଆସିକି ସମାପ୍ତ ହେଲା। ଏବଂ ଆମେ ବିଭିନ୍ନ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ଭିତରେ ବୁଲିଲୁ, ହାତୀ କରିଡର ମଧ୍ୟ ଦେଇକରି ଗଲୁ, ଲୋକମାନଙ୍କ ସଂସ୍ପର୍ଶରେ ଆସିଲୁ, ସେମାନଙ୍କ ସହିତ ତଥ୍ୟର ଆଦାନ ପ୍ରଦାନ କଲୁ, ସମସ୍ୟା କ'ଣ ରହିଛି ସେସବୁ ନିଜ ଆଖିରେ ଦେଖିଲୁ। ମୋର ଯାହା ହୃଦବୋଧ ହେଉଛି ଯେ ଜଙ୍ଗଲର ଯେଉଁ ଗୁଣବତ୍ତା, ଯେଉଁ ଗୁଣାତ୍ମକ ମାନ ଯେତିକି ରହିବା କଥା, ଆସ୍ତେ ଆସ୍ତେ ଅବକ୍ଷୟ ହେଇ ହେଇ ଚାଲିଛି।
ଯେତିକି ପରିମାଣର ଖାଦ୍ୟ ହାତୀମାନଙ୍କ ପାଇଁ ଉପଲବ୍ଧ ହେବା, ଅନ୍ୟ ବନ୍ୟ ଜୀବଜନ୍ତୁମାନଙ୍କ ପାଇଁ ଉପଲବ୍ଧ ହେବା, ସେଇଟା ନାହିଁ ବର୍ତ୍ତମାନ। ଜଳ ମଧ୍ୟ ଠିକ୍ ଭାବରେ ଉପଲବ୍ଧ ହେଉନାହିଁ। ପ୍ରାକୃତିକ ବାସସ୍ଥଳୀକୁ ଆମେ ନଷ୍ଟଭ୍ରଷ୍ଟ କରିସାରିଲେଣି ବିକାଶ ପ୍ରକ୍ରିୟା ମାଧ୍ୟମରେ। କେଉଁଠି ରେଲୱେ ଲାଇନ୍, କେଉଁଠି ହାଇୱେ, କେଉଁଠି କେନାଲ, କେଉଁଠି ମାଇନିଂ, ଏଇସବୁ ଭାବରେ ଆମେ ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରୁଛେ, ପ୍ରାକୃତିକ ବାସସ୍ଥଳୀ ଯେଉଁଟା ଗୋଟେ ଇଣ୍ଟାକ୍ଟ ଥିଲା, ଗୋଟିଏ ହେଇକି ରହିଥିଲା, ଗୋଟିଏ ଜଙ୍ଗଲ ସହିତ ଆଉ ଗୋଟେ ଜଙ୍ଗଲ ଯୋଡ଼ି ହେଇକି ରହିଥିଲା, ଯାହାକୁ ଆମେ କରିଡର କହୁଛେ, ଯେଉଁଥିରେ ଜୀବଜନ୍ତୁମାନେ ଯାତାୟାତ କରୁଥିଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ, ସେ ସବୁ ନଷ୍ଟଭ୍ରଷ୍ଟ ହେଇଚାଲିଛି। ଯେଉଁଥିପାଇଁ କି 2010 ମସିହାରେ ଓଡ଼ିଶା ସରକାର ଯେଉଁ ଡିସିସନ୍ ନେଲେ ଯେ ଆମ ରାଜ୍ୟରେ 14ଟି ହାତୀ କରିଡର ସ୍ଥାପନ କରାଯିବ, ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସେ ରୂପରେଖ ନେଇପାରିଲା ନାହିଁ, କିଛି ବିଶେଷ କାର୍ଯ୍ୟକ୍ରମ ଅଗ୍ରଗତି ଲାଭ କଲା ନାହିଁ। ତେଣୁ ଏଭଳି ଯେତେବେଳେ ପରିସ୍ଥିତି, ହାତୀମାନଙ୍କ ସଂଖ୍ୟା ଅତୀତରେ ଲକ୍ଷ ଲକ୍ଷରେ ଥିଲା, ବର୍ତ୍ତମାନ ଆମ ରାଜ୍ୟରେ 2000 ପାଖାପାଖି ହାତୀ, ଭାରତବର୍ଷରେ 27,000 ପାଖାପାଖି, ଏବଂ ଏସିଆନ୍ ଏଲିଫେଣ୍ଟସ୍ ବା ଏସୀୟ ମହାଦେଶର ଯେଉଁ ହାତୀ ଅଛନ୍ତି ସେମାନଙ୍କର ସଂଖ୍ୟା 35ରୁ 50 ଏଇ ଭିତରେ ରହିଛି। ଯେତେବେଳେ 100 ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଥିଲେ, ସେମାନେ ଏତେ ସଂଖ୍ୟାରେ କମି ଆସିଲେଣି। ଚିନ୍ତା କରନ୍ତୁ ତ, ପ୍ରାକୃତିକ ବାସସ୍ଥଳୀ ସେମାନଙ୍କର କେତେ ନଷ୍ଟଭ୍ରଷ୍ଟ ହେଇସାରିଲାଣି ଏବଂ ସେମାନଙ୍କର ଗୁଣାତ୍ମକ ମାନ ଅବକ୍ଷୟ ଘଟିଲାଣି। ହାତୀ ବା ଅନ୍ୟ ଜୀବଜନ୍ତୁମାନଙ୍କୁ ଆବଶ୍ୟକ ଖାଦ୍ୟ ପଦାର୍ଥ ଉପଲବ୍ଧ ହେଉନାହିଁ। ଅନେକ ଲୋକ ଜଙ୍ଗଲ ଭିତରେ ବସବାସ କରିକି ରହୁଛନ୍ତି ଏବଂ ସେ ଅଞ୍ଚଳକୁ ସେମାନେ ଜଙ୍ଗଲ କାଟିକିରି ଚାଷ ଜମିରେ ପରିବର୍ତ୍ତିତ କରିସାରିଲେଣି। ସେଠି ଯେଉଁ ପ୍ରକାର ଚାଷ କରାଯାଉଛି, ଧାନ ହେଉ ଅନ୍ୟାନ୍ୟ ପନିପରିବା ଫଳ ଚାଷ କରାଯାଉଛି, ହାତୀମାନେ ସେଥିପାଇଁ ଆକୃଷ୍ଟ ହେଉଛନ୍ତି ଏବଂ ଜଙ୍ଗଲରେ ଯେତେବେଳେ ଖାଦ୍ୟ ମିଳୁନି ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଖାଦ୍ୟ ମିଳୁଛି, ସେମାନେ ସେ ଅଞ୍ଚଳକୁ ଆସୁଛନ୍ତି ଏବଂ ମଣିଷ ସଂସ୍ପର୍ଶରେ ଆସୁଛନ୍ତି। ହାତୀ ଲଢ଼େଇ ସଂଘର୍ଷ, ଏଇଟା ଠିକ୍ ଶବ୍ଦ ଆମେ ନୁହଁ, କିନ୍ତୁ ବ୍ୟବହାର ହେଉଛି। ଏଇଠି ଦେଖିବା, ବିଚାର କରିବାର ଆବଶ୍ୟକତା ରହିଛି ଯେ କ'ଣ କ'ଣ ଅସୁବିଧା ସେମାନଙ୍କର। ମଣିଷ ସଂଖ୍ୟା କେତେ ବଢ଼ିଲାଣି ଦେଖନ୍ତୁ। ମୁଁ ଯଦି କହିବି, 1800 ମସିହାରେ ପୃଥିବୀରେ 100 କୋଟି ଲୋକ ଥିଲେ, ଆଜି 770 କୋଟି। ହାତୀ ଅନ୍ୟ ସମସ୍ତଙ୍କର ସଂଖ୍ୟା କମୁଛି, କେବଳ ମଣିଷ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସେମାନଙ୍କର ଯେଉଁ ଆବଶ୍ୟକତା ପୂରଣ କରିବାରେ ଆମେ ବିଫଳ ହେଇଛେ। ତାଙ୍କର ଯାହା ଯାହା ସ୍ୱାର୍ଥ ସାଧନ ହେବା କଥା ସେଥିରେ ବିଭ୍ରାଟ ସୃଷ୍ଟି କରୁଛି ମଣିଷ। ସେଥିପାଇଁ ବେଳେ ବେଳେ
ସେଥିପାଇଁ ଏ ପରିସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏ ପ୍ରକାର ପରିସ୍ଥିତି।
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ କଥା ପର୍ଟିକୁଲାର ଆମେ ଦେଖିବା, କେତେଟି କ୍ଷେତ୍ରରେ ଏବେ ଦେଖିବାକୁ ମିଳୁଛି ଯେ ହାତୀଗୁଡ଼ା ବହୁତ ସଂଖ୍ୟାରେ ହିଂସ୍ର ହେଇଯାଉଛନ୍ତି। ଏ ହିଂସ୍ର ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଯାହା ଡକ୍ଟର ପାଣିଗ୍ରାହୀ ଯାହା ସବୁ କହିଲେ, ସେସବୁ ହେଉଛି ଆଜି ସମୟର ବାସ୍ତବିକତା।
ନା, ଇଏ ତ ହାତୀମାନେ ଜନବସତି ଭିତରେ ପଶିବା ଏସବୁର କାରଣ ବିସ୍ତୃତ ଭାବରେ କହୁଥିଲେ ଏବଂ ହାତୀ ସଂଖ୍ୟା କାହିଁକି ଲୋପ ପାଉଛି, କିନ୍ତୁ ଯେଉଁ ପର୍ଟିକୁଲାର ହିଂସ୍ର ବହୁତ ପରିମାଣରେ ହେଇଯାଉଛନ୍ତି ହାତୀ ଗୁଡ଼ିକ।
ହାତୀ ଦେଖନ୍ତୁ, ହାତୀ ଗୋଟେ ଖୁବ୍ ବିରାଟ ଜନ୍ତୁ, ତାର ଆବଶ୍ୟକତା ବହୁତ ବେଶୀ, ଖାଦ୍ୟର ଆବଶ୍ୟକତା ବେଶୀ, ପାଣିର ଆବଶ୍ୟକତା ବେଶୀ ଏବଂ ସେ ନିର୍ଦ୍ଦିଷ୍ଟ ପ୍ରକାରର ଗଛପତ୍ର ଖାଇବାରେ ଅଭ୍ୟସ୍ତ ଏବଂ ସେମାନେ ବହୁତ ପ୍ରାୟ 50, 60, 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବିଚରଣ କରନ୍ତି। ଗୋଟିଏ ଜାଗାରେ ସେମାନେ ଆବଦ୍ଧ ହେଇକି ରହନ୍ତି ନାହିଁ ଏବଂ ସେମାନେ ଗୋଠ ହେଇକି ରହନ୍ତି, ଗୋଟିଏ ଗୋଟିଏ ଦଳ ହେଇକି ରହନ୍ତି। ତେବେ ତାଙ୍କର ଯେଉଁ ଅଣ୍ଡିରା ହାତୀ ବା ଯେଉଁ ଦନ୍ତା ହାତୀ, ତାଙ୍କର ହାବିଟ୍ ହେଉଛି ସେମାନେ ଗୋଟିଏ ଦଳରୁ ବାହାରି ଆଉ ଗୋଟିଏ ଦଳରେ ଯୋଗଦାନ କରନ୍ତି। ତା ଫଳରେ ତାଙ୍କର ଜେନେଟିକ୍ ଷ୍ଟେବିଲିଟି ମେଣ୍ଟେନ୍ ହୁଏ। ତେବେ ଅନେକ ସମୟରେ ସେ ଦନ୍ତା ହାତୀ ଯେତେବେଳେ ଏକୁଟିଆ ଥାଆନ୍ତି, ସେମାନେ ହିଂସ୍ର ହୋଇ ଉଠନ୍ତି। ଯଦି ଦନ୍ତା ହାତୀ ଏକୁଟିଆ ରହେ କିମ୍ବା ଯେଉଁ ମାଖନା କହନ୍ତି, ସେ ମାଖନା ହାତୀ ଯଦି ଦଳରୁ ବାହାରିଯାଏ, ତାହେଲେ ସାଧାରଣତଃ ସେମାନେ ହିଂସ୍ର ହୁଅନ୍ତି।
ଇଏ ହେଉଛି ସେ ମାଖନା ହାତୀ।
ସମ୍ଭାବନା ଅଛି।
ଯେ ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥା ରହିବା ଦରକାର ଯେ ପ୍ରତ୍ୟେକ ହାତୀକୁ ସବୁବେଳେ ମନିଟର କରିବା ଦରକାର, କେଉଁ ହାତୀ ଆଜି ସମୟରେ କେଉଁଠି ଅଛି ଏବଂ ସେ କିଭଳି ବ୍ୟବହାର କରୁଛି, କୁଆଡ଼େ ଯାଉଛି, କେଉଁ ଦଳ କେଉଁଠି ଯାଉଛନ୍ତି। ଏତିକି ଜିନିଷ ଆଜିକାଲି ନିହାତି ସହଜରେ ଟ୍ରାକିଂ କରାଯାଇପାରିବ ଆଜିକାଲି।
ଆମ ପାଖରେ ମ୍ୟାନ୍ ପାୱାର ଯେଉଁଭଳି ଭାବରେ ଅଛନ୍ତି, ଆପଣ ତ ଥିଲେ ଜଙ୍ଗଲ ବିଭାଗର ମୁଖ୍ୟ ଥିଲେ, ତ ଆମ ପାଖରେ ଯାହା ମ୍ୟାନ୍ ପାୱାର, ଯାହା ଇକ୍ୱିପମେଣ୍ଟ ଅଛି, ଏଇଟା କ'ଣ ପସିବୁଲ୍ ଯେ ଆମେ ସବୁ ହାତୀଙ୍କୁ ମନିଟର କରିପାରିବା, ଟ୍ରାକ୍ କରିପାରିବା?
ହଁ, ଆମ ପାଖରେ ଯାହା ମ୍ୟାନ୍ ପାୱାର ଅଛି ତାକୁ ସୁସଂହତ ଭାବରେ ଯଥେଷ୍ଟ ଭାବରେ ପ୍ରଶିକ୍ଷିତ କରେଇ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ କରାଯାଏ, ଗୋଟେ ୟୁନିଟ୍ କରାଯାଏ ସେଣ୍ଟ୍ରାଲ ଲେଭେଲରେ କି ହେଡ଼କ୍ୱାର୍ଟର୍ସ ଲେଭେଲରେ ଏବଂ ପ୍ରତି ଜିଲ୍ଲା ସ୍ତରରେ ଗୋଟିଏ ଗୋଟିଏ ୟୁନିଟ୍ ରଖାଯାଏ, ଯେଉଁଥିରେ ଟ୍ରାଙ୍କୁଲାଇଜର ଥିବେ, ଯେଉଁଥିରେ ଟ୍ରାକର ଥିବେ, ଯେଉଁଥିରେ ହାତୀର ମୁଭମେଣ୍ଟକୁ ସବୁବେଳେ କଣ୍ଟିନ୍ୟୁଅସଲି ମନିଟର କରିବା ପାଇଁ କିଛି ଲୋକ ଥିବେ, ତାହେଲେ ଏଇଟା ସମ୍ଭବ ହେଇପାରିବ। ଏ କିଛି ଦୂର ବ୍ୟାପାର ନୁହେଁ। ଏଇଟା କଲେ ଆମେ ଜାଣିପାରିବା କେଉଁ ଗାଁକୁ ହାତୀମାନେ ମୁହେଇଛନ୍ତି। ସେଠି ଗାଁ ଲୋକଙ୍କୁ ହାତୀ ପହଞ୍ଚିଲା ଆଗରୁ ତାଙ୍କୁ ସଚେତନ କରାଯାଇପାରିବ ଏବଂ ହାତୀକୁ କେମିତି ସାମ୍ନା କରିବାକୁ ପଡ଼ିବ, କ୍ରାଉଡ଼ କେମିତି ମ୍ୟାନେଜ୍ କରିବାକୁ ପଡ଼ିବ, ହାତୀକୁ କେମିତି ଡିଷ୍ଟର୍ବ ନ କରିବା, ସେ ସ୍ୱଚ୍ଛନ୍ଦରେ ବିଚରଣ ପାରିବେ ଏବଂ ସେ ଗୋଟେ ଶାନ୍ତିରେ ଗୋଟେ ଜାଗାରେ 2-3 ଦିନ ରହିପାରିବେ, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ କରାଯାଇପାରିବ। ଏଥିପାଇଁ ଯେଉଁ ଆବଶ୍ୟକ ବ୍ୟବସ୍ଥା ତା ତୁରନ୍ତ କରାଯିବା ଦରକାର।
ତୁରନ୍ତ ଆବଶ୍ୟକତା ରହିଛି। ତ ପାଣିଗ୍ରାହୀ, ହାତୀ ଯୁଆଡ଼େ ଗଲା ଲୋକେ ବିରୋଧ କଲେ, ଲୋକେ ଚାହୁଁନାହାନ୍ତି ଆମ ଅଞ୍ଚଳରେ ହାତୀ ରୁହନ୍ତୁ ବୋଲି। ଯଦି ହାତୀ ସମସ୍ତେ କହିବେ ଆମ ଅଞ୍ଚଳରେ ହାତୀ ନ ରୁହନ୍ତୁ, ହାତୀ ରହିବ କେଉଁଠି?
ଏ ହାତୀର ଯେଉଁ ଉଗ୍ର ରୂପ ତା ବିଷୟରେ ଆଗେ ଟିକେ ମୁଁ କହିବି, କାହିଁକି ଏମିତି ହେଲା ବା ଏମିତି ହେବାର ସମ୍ଭାବନା କେତେବେଳେ ଆସେ। ଏ ହାତୀଟି ଏମିତି ସମ୍ଭାବନା ରହିଛି, ହୁଏତ ସିଏ ତାର ଯେଉଁ ଗୋଷ୍ଠୀ ବା ଦଳ ସେ ଭିତରୁ ପୃଥକ ହେଇଯାଇଥାଇପାରେ, ଗୋଟେ ସମ୍ଭାବନା। ଏବଂ ସେ ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ମଣିଷ ସଂସ୍ପର୍ଶରେ ଆସିଛି, ଯାଜପୁର ଅଞ୍ଚଳରେ ଯେଉଁ ଘଟଣା ସବୁ ଘଟିଲା, 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଏଇଟା ଗୋଟେ ସମ୍ଭାବନା ହେଇପାରେ, ସେ ତାର ମୁଖ୍ୟ ଦଳରୁ ଅଲଗା ହେଇଥାଇପାରେ। ଦ୍ୱିତୀୟଟି ହେଉଛି, ଯେତେବେଳେ ସେ ମଣିଷ ସଂସ୍ପର୍ଶରେ ଆସୁଛି, ଅନେକ ସମୟରେ ଲୋକମାନେ ସେମାନେ ହାତୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି, ନିଆଁ ଗୋଳା ଫୋପାଡ଼ୁଛନ୍ତି, ବିଭିନ୍ନ ଭାବରେ ହାତୀକୁ ଆକ୍ରମଣ କରାଯାଉଛି। ତେଣୁ ସେ ତାର ପ୍ରତିଶୋଧ ନେବା ପାଇଁ ଏ ପ୍ରକାର। ତୃତୀୟରେ, ମଣିଷମାନେ ହାତୀର ଏତେ କ୍ଲୋଜ୍ରେ ଆସିବା ଉଚିତ ନୁହଁ, ଅତି ନିକଟତର ହେବା ଉଚିତ ନୁହଁ। ଯେତେବେଳେ କି ହାତୀ ଦୌଡ଼ି ଆସିଲେ ଏ ଲୋକମାନେ ଆଉ ତାଠୁ ରକ୍ଷା ପାଇପାରୁନାହାନ୍ତି, ତେଣୁ ହାତୀ ଆଟାକ୍ କରୁଛି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଲୋକମାନେ। ଆପଣ ଦେଖିବେ ଯଦି ଏଇ ଯେଉଁ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ବୟସ 60 ପାଖାପାଖି ବା ଗୋଟିଏ ପିଲା ଅଛି 14 ବର୍ଷ। ଯେତେବେଳେ ହାତୀ ଦୌଡ଼ିଛି ଏମାନେ ତା ସହିତ ଦୌଡ଼ି ପାରୁନାହାନ୍ତି।
ତାଳ ଦେଇ ଦୌଡ଼ି ପାରୁନାହାନ୍ତି।
ଆଉ ଗୋଟେ ସମ୍ଭାବନା ରହୁଛି ଯେ ଗୋଟେ ଗୋଟେ ହାତୀ, ତାଙ୍କ ହାତୀର ଗୋଟେ ବର୍ଷରେ ଗୋଟେ ପିରିୟଡ଼ ଆସେ ଯେତେବେଳେ ପୁରୁଷ ହରମୋନ୍ ଟେଷ୍ଟୋଷ୍ଟେରନ୍ ଅଧିକ ସିକ୍ରେଟ୍, ତାକୁ ମସ୍ତ ପିରିୟଡ଼ ବୋଲି କହନ୍ତି। ସେଇ ସମୟରେ ଏତେ ଅଧିକ ହରମୋନ୍ ତାର ସିକ୍ରେଟ୍ ହୁଏ, ନିର୍ଗତ ହୁଏ ଦେହରେ, ଏବଂ ସେ ବହୁତ ଉଗ୍ର ହେଇଯାଏ। ହୁଏତ ସେଭଳିଆ ଗୋଟେ ଫେଜ୍ ହେଇଥାଇପାରେ ଏ ହାତୀର। ତ ଏ ସମସ୍ତ ଜିନିଷକୁ ବିଚାର କଲେ ହାତୀକୁ ଆମର ପୁରାଣ ହଉ, ଧାର୍ମିକ ବ୍ୟବସ୍ଥାରେ ହଉ, ଏଥିରେ କେତେ ଗୁରୁତ୍ୱ ପ୍ରଦାନ କରାଯାଇଛି, ସମ୍ମାନ ପ୍ରଦର୍ଶନ କରାଯାଉଛି, ପୂଜା କରୁଛେ ଆମେ। ଯେଉଁ କଥା ଆମ ଇତିହାସରେ ଏଭଳି ଘଟଣା ରହିଛି, ଏତେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଜି ମଣିଷର ଜନସଂଖ୍ୟା ଯେହେତୁ ବହୁତ ଅଧିକ ହେଲା, ଆମେ ଭାବୁଛେ ଯେତେ ଜୀବଜନ୍ତୁ ପ୍ରକୃତିରେ ଅଛନ୍ତି ଏମାନେ ମଣିଷର ଶତ୍ରୁ, ଏମାନଙ୍କର ମଣିଷ ବଞ୍ଚିବାର ଆବଶ୍ୟକତା ଅଛି, ଏମାନଙ୍କର ବଞ୍ଚିବାର ପୃଥିବୀରେ ଆବଶ୍ୟକତା ନାହିଁ। ଏଇ ପ୍ରକାର ଯେଉଁ ଗୋଟେ ଫିଲୋସଫି ବା ମାଇଣ୍ଡ ସେଟ୍, ଆମର ମନସ୍ତାତ୍ତ୍ୱିକ ପରିବର୍ତ୍ତନ ଘଟିଛି, ଏଇଟା ହିଁ ବିନାଶର କାରଣ। ତେଣୁ ଆମେ ଚିନ୍ତା କରିବା ଦରକାର, ମଣିଷ ସଂଖ୍ୟା ତ ବହୁତ ଅଧିକ ହେଲାଣି, ତାକୁ ତ ନିୟନ୍ତ୍ରଣ କରିବା ଦରକାର।
ଏଇ ଯୋଉ ଉଗ୍ର ହାତୀଙ୍କୁ କେମିତି ମ୍ୟାନେଜ କରାଯାଇ ପାରିବ?
କରାଯିବ, ତା ପାଇଁ ବହୁତ ବ୍ୟବସ୍ଥା ଅଛି। ଦେଖନ୍ତୁ, ଟେକ୍ନୋଲୋଜି ଚେଞ୍ଜ ହେଉଛି। ବର୍ତ୍ତମାନ ହାତୀ ଦଳ ବା ଗୋଟିଏ ହାତୀ ନିର୍ଦ୍ଦିଷ୍ଟ ଭାବରେ ତାକୁ GPS system ମାଧ୍ୟମରେ ମନିଟର କରାଯାଇପାରିବ, ଜାଣିପାରିବା।
ଠିକ ଅଛି, ଜଣା ପଡ଼ିଗଲା ହାତୀ କୋଉଠି ଅଛି, ତାର ଗତିବିଧି ଜଣା ପଡ଼ିଲା।
ଜଣା ପଡ଼ିଲା ପରେ ଆମ ରାଜ୍ୟରେ ମୁଁ କହିବି, ଆମ ରାଜ୍ୟରେ ଗୋଟେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ବା ବନ୍ୟ ଜୀବମାନଙ୍କୁ କିଭଳି ଟ୍ୟାକଲ୍ କରାଯିବ, ନିୟନ୍ତ୍ରଣ କରାଯିବ, ସେମାନଙ୍କର ମ୍ୟାନେଜମେଣ୍ଟ ପରିଚାଳନା କରାଯିବ, ତା ପାଇଁ ଗୋଟେ ଭଲ ଗୋଷ୍ଠୀର ଆବଶ୍ୟକତା ଅଛି।
ଓକେ।
ୱେଲ୍ ଟ୍ରେଣ୍ଡ, ସେମାନଙ୍କୁ ଠିକ୍ ଭାବରେ ଟ୍ରେନିଂ, ଆଡ଼ଭାନ୍ସ ଟ୍ରେନିଂ ଦିଆଯିବା ଦରକାର। ସେମାନେ ସମସ୍ୟା ବିଷୟରେ ଅବଗତ ହେବା ଦରକାର। ଆମ ରାଜ୍ୟରେ କେଉଁ ଜାଗାରେ କ'ଣ କ'ଣ ସମସ୍ୟା ରହୁଛି, ସେମାନଙ୍କୁ ସେ ବିଷୟରେ ସଫିସିଏଣ୍ଟ ଜ୍ଞାନ ଆହରଣ କରିବାକୁ ଅଛି ଏବଂ ସମସ୍ୟା ହେଲେ କ'ଣ ସମାଧାନର ପନ୍ଥା ଦରକାର ସେମାନେ ମଧ୍ୟ ଚିନ୍ତା କରିବା ଦରକାର। ତେଣୁ ଆଗାମୀ ଦିନରେ ସରକାର ବନ ବିଭାଗ ଅଧୀନରେ ବନ୍ୟଜୀବ ଜନ୍ତୁମାନଙ୍କର ସୁରକ୍ଷା ପାଇଁ ଏଭଳି ଗୋଟିଏ ଗ୍ରୁପ୍ ତିଆରି କରନ୍ତୁ, ଏକ୍ସପର୍ଟମାନଙ୍କର ଗ୍ରୁପ୍ ତିଆରି କରନ୍ତୁ। ତେଣୁ ଏସବୁ ସମାଧାନ ନିଶ୍ଚିତ ଭାବରେ ହେଇପାରିବ। କେବଳ ହାତୀ ନୁହଁ, ବାଘ ହଉ, ଅନ୍ୟାନ୍ୟ ଭାଲୁ ହଉ, ଅନ୍ୟାନ୍ୟ ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କ ସୁରକ୍ଷା ପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ଗ୍ରହଣ କରିବା, ପଦକ୍ଷେପ ଗ୍ରହଣ କରିବା, ଏଇଟା ହେଉଛି ଆମର ନୈତିକ କର୍ତ୍ତବ୍ୟ। ସେ ବିଷୟରେ ଆମେ ଅବଗତ ହେବା ତ ଉଭୟ ସରକାର ଏବଂ ଜନସାଧାରଣ, ଆମେ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର। ସହାବସ୍ଥାନ, କୋ ଏକ୍ଜିଷ୍ଟେନ୍ସ, ଯାହା କୋ ହେବିଟେସନ୍, ସମସ୍ତେ ମିଶିକିରି ବସବାସ କରିବା ପୃଥିବୀରେ, ପରିବେଶରେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବିବାଦ ଆଡ଼କୁ, ମାନେ ମୁହାଁମୁହିଁ ପରିସ୍ଥିତି ଆଡ଼କୁ ଯାଉଛି। ଶ୍ରୀଯୁକ୍ତ ମହାନ୍ତି, ଆମେ ଅନୁଗୁଳ ଦେଖିଲେ, ଯାଜପୁର ଦେଖିଲେ, ପରବର୍ତ୍ତୀ ସମୟରେ ଆଉ କୋଉଠି ବି ଏଭଳି ଘଟଣା ହେବ, ହାତୀ ଉଗ୍ର ହେବ ଏବଂ ତାକୁ ପୁଣି ଆଣିକି ଗୋଟେ ଜାଗାରେ ରଖିବେ। ତ ଏମିତି ବିଭିନ୍ନ ଜାଗାରୁ ହାତୀମାନେ ଯେଉଁଠି ହାତୀ ଏଭଳି ସମସ୍ୟା ସୃଷ୍ଟି କରିବେ, ହାତୀ ଗୁଡ଼ିକୁ ଆଣିକି ଏମିତି ଗୋଟିଏ ଗୋଟେ ଜାଗାରେ ତାଙ୍କୁ ରଖାଯିବ ବାନ୍ଧିକିରି। ତ ଏଭଳି ପରିସ୍ଥିତି କ'ଣ ଆଗକୁ ହେବାକୁ ଯାଉଛି ନା ତାର କ'ଣ ସମାଧାନ ଆପଣ ଦେଖୁଛନ୍ତି?
ହାତୀ ଯଦି ଅତି ଉଗ୍ର ହେଇଯାଇଛି, ତାହେଲେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତ ଟ୍ରାଙ୍କୁଲାଇଜ୍ କରିବାଟା ଗୋଟେ କିଛି ସହଜ ବ୍ୟାପାର ନୁହେଁ, ଅତି ଦୁରୂହ ଜିନିଷ। ହାତୀ ଖୁବ୍ ଜୋରେ ଦୌଡ଼ୁଥିବ, ତା ପଛରେ ଦୌଡ଼ି ଦୌଡ଼ି ବା ତାକୁ କୌଣସି ଜାଗାରେ ଛକିକି ରହିକିରି ସେ ସ୍ଥିର ହେଲେ ତା ଉପରୁ ଟ୍ରାଙ୍କୁଲାଇଜିଂ ଡାଟ୍ ବା ସେ ଯେଉଁ ନିଶା ଔଷଧ ତା ଉପରକୁ ବନ୍ଧୁକରେ ପକାଇବାକୁ ପଡ଼ିବ। ତାକୁ ଟ୍ରାଙ୍କୁଲାଇଜ୍ କଲା ପରେ ମଧ୍ୟ ତାକୁ ଆୟତ୍ତ କରିବା ଅତି ଦୁରୂହ ବ୍ୟାପାର। ତାକୁ ଚେନ୍ରେ ବାନ୍ଧିକିରି, ତାର ଗୋଡ଼ ବାନ୍ଧିକି ତାକୁ ଗୋଟେ ଜାଗାରେ ରଖିବାକୁ ପଡ଼ିବ।
ଅର୍ଥାତ୍ ଏଇ ଗୋଟିଏ ଗୋଟିଏ ଏମିତି ସମସ୍ୟା ଯଦି ହାତୀଙ୍କୁ ନେଇକି ସୃଷ୍ଟି ହେଲା, ଆମେ କିଛି ବର୍ଷ ପରେ ଦେଖିବା ଗୋଟେ ଜାଗାରେ 50-30 ହାତୀ ଖାଲି ବନ୍ଧା ହେଇକି ଚେନ୍ରେ ରହିଥିବେ।
ନାଇଁ, ଏଥିପାଇଁ ଆମର ଯେଉଁ anti depredation measures, anti depredation squad ବା ଏ ଯେଉଁ ହାତୀ ଉପଦ୍ରବ ବ୍ୟାପାରକୁ ପରିଚାଳନା କରିବା ପାଇଁ ବନ ବିଭାଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ର ଯଥେଷ୍ଟ ଆବଶ୍ୟକତା ଅଛି। ଏଥିପାଇଁ ମୁଖ୍ୟ ରାଜ୍ୟ ମୁଖ୍ୟାଳୟରେ ଏବଂ ପ୍ରତି ଜିଲ୍ଲାରେ ଏବଂ ପ୍ରତି ଫରେଷ୍ଟ ଡିଭିଜନରେ ଏଭଳି ସ୍କ୍ୱାଡ୍ ରହିବା ଦରକାର ଏବଂ ସ୍କ୍ୱାଡ୍ ମାନେ ପ୍ରଶିକ୍ଷିତ ହେବା ଦରକାର। କିଭଳି ସିଚୁଏସନକୁ ଆୟତ୍ତ କରାଯିବ, କିଭଳି ତାକୁ ଟ୍ୟାକଲ୍ କରାଯିବ, ସେ ବିଷୟରେ ଯଥେଷ୍ଟ ଜ୍ଞାନ ଥିବା ଦରକାର। ହୁଏତ ତାର କିଛି ଅଭାବ ଦେଖାଯାଉଛି ଏବଂ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ହେଉନି, ରେସ୍ପନ୍ସ ଟାଇମ୍ ବହୁତ ଡିଲେ, ଡେରି ହେଇଯାଉଛି, ହାତୀ ଯଥେଷ୍ଟ ଡ୍ୟାମେଜ୍ କରିଦେଇ ପାରୁଛି। ସେମାନେ ସାଙ୍ଗେ ସାଙ୍ଗେ ଜାଗାରେ ପହଞ୍ଚିକରି ତାକୁ ଆୟତ୍ତ କରିବା ବ୍ୟବସ୍ଥା କରିବା ଦରକାର।
ନାଇଁ, ତାକୁ ନ ବାନ୍ଧିକିରି କେମିତି ଆୟତ୍ତ କରାଯାଇପାରିବ? ତାର ଉପାୟ ଅଛି କି?
ନାଇଁ, ଯଦି ଟ୍ରାଙ୍କୁଲାଇଜ୍ କରାହେଲା ତାହେଲେ ନିଶ୍ଚିତ ବାନ୍ଧିବାକୁ ପଡ଼ିବ, କାହିଁକିନା ତାର ଯେ ନିଶା ଛାଡ଼ିଗଲା ପରେ ସେ କୁଆଡ଼େ କୁଆଡ଼େ ପୁଣି ଦୌଡ଼ିବା ଆରମ୍ଭ କରିବ।
ନାଇଁ, ଯେତେବେଳେ ଗୋଟେ ଅଞ୍ଚଳରେ ହାତୀଟି ଉତ୍ପାତ କରୁଛି, ଲୋକମାନଙ୍କୁ ମାରୁଛି, ଧନଜୀବନ କ୍ଷତି କରୁଛି, ତାକୁ ନ ବାନ୍ଧିକିରି, ଟ୍ରାଙ୍କୁଲାଇଜ୍ ନ କରିକି ତାକୁ ଆୟତ୍ତ କରିବା ବା ତାକୁ ତାର ନ୍ୟାଚୁରାଲ ହାବିଟେଟ୍ ବା ତାକୁ ଜଙ୍ଗଲ ଭିତରକୁ ଫେରାଇ ଦେବା ବା ତାକୁ ଗୋଠ ସହିତ ତାକୁ ଫେରାଇ ମିଶାଇ ଦେବା, ଏଭଳି କୌଣସି ବ୍ୟବସ୍ଥା ହେଇ କରାଯାଇପାରିବ?
ପରିସ୍ଥିତି ଦେଖିକିରି ଯଦି ଗୋଟିଏ ସିଙ୍ଗଲ ହାତୀ ଅଛି, ଏକୁଟିଆ ହେଇଯାଇଛି, ତାହେଲେ ତାକୁ ବୋଧେ ଟ୍ରାଙ୍କୁଲାଇଜ୍ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଯଦି ଗୋଟିଏ ଗୋଠ ଅଛନ୍ତି, ତାହେଲେ ତାଙ୍କୁ ଚେଷ୍ଟା କରି ଜଙ୍ଗଲକୁ ଘୋଡ଼େଇ ଦିଆଯାଇପାରିବ। ତ ଜଙ୍ଗଲ ଯଦି ବହୁତ ଦୂରରେ ଅଛି, ତାହେଲେ ଘୋଡ଼େଇବା ମଧ୍ୟ ଦୂର ବେପାର। ସେଥିପାଇଁ ବହୁତ ସଷ୍ଟେଣ୍ଡ ଏଫର୍ଟ ଦରକାର। 10 ଦିନ 15 ଦିନ ଧରିକି ଚେଷ୍ଟା କଲେ ଧୀରେ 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 ଜଙ୍ଗଲକୁ ଚାଲିଯିବେ। ସେମାନେ ପୁରା ରାତି ବେଳେ ମୁଭ୍ କରନ୍ତି, ଦିନ ବେଳେ ଗୋଟେ ଜାଗାରେ ରହିବେ। ଯେଉଁ ଜାଗାରେ ସେ ରହିଯିବେ, ସେ ଜାଗାରେ ଯେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ହୁଏ, ଲୋକମାନେ ପାଖକୁ ନ ଯାଆନ୍ତି, ହାତୀକୁ ଟିଜ୍ ନ କରନ୍ତି, ହାତୀକୁ ଧାନ ଫାନ ଖାଇବାକୁ ନ ଦିଅନ୍ତି, ବାଜା ନ ବଜାନ୍ତି, ଏସବୁ ଦେଖିବାକୁ ପଡ଼ିବ। ହାତୀର ମ୍ୟାନେଜମେଣ୍ଟ ଅପେକ୍ଷା ଲୋକଙ୍କର ମ୍ୟାନେଜମେଣ୍ଟ ବେଶୀ କଷ୍ଟକର ହେଇଯାଇଥାଏ। ଏସବୁ କଲେ ଧୀରେ ଧୀରେ 10-15 ଦିନ ଭିତରେ ହାତୀଙ୍କୁ ଜଙ୍ଗଲ ଅଞ୍ଚଳକୁ ଘୋଡ଼େଇ ଦିଆଯାଇପାରେ। କିନ୍ତୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ହାତୀ ଏମିତି ଉତ୍ପାତ କରୁଛି, ତାହେଲେ ତା ଅନେକ ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଟ୍ରାଙ୍କୁଲାଇଜ୍ କଲା ପରେ ତାକୁ ଗୋଟିଏ ଜାଗାରେ ବାନ୍ଧିକି ମାସେ 2 ମାସ ରଖିବାକୁ ପଡ଼ିବ। ତାପରେ ତାର ବ୍ୟବହାର ପରିବର୍ତ୍ତନ ହେଲେ ତାକୁ କୌଣସି ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ।
ସେ ତ ପାଣିଗ୍ରାହୀ, କେତେ ଦିନ ଏବଂ କେତେଟା ହାତୀ ଏଭଳି ଭାବରେ ବାନ୍ଧିକିରି ଆମେ ରଖିବା?
ନାଇଁ, ବାନ୍ଧିବା ତ ହେଉଛି ଶେଷ ଅପସନ୍। ପ୍ରଥମ ହେଉଛି ଯେତେବେଳେ ହାତୀ ବାଟବଣା ହେଉଛି ବା କୌଣସି ଭାବରେ ଜନବସତି ଆଡ଼କୁ ଆସୁଛି, କ୍ଷୟକ୍ଷତି ହେଉଛି, ସେଇ ସିଚୁଏସନରେ ଯାହା କହିଲେ ପ୍ରଥମ ଅପସନ୍ ଆମର ଚେଷ୍ଟା କରାଯିବା ଦରକାର ବନ ବିଭାଗ ଦ୍ୱାରା ଏକ୍ସପର୍ଟମାନଙ୍କ ମାଧ୍ୟମରେ ତାକୁ ଘଉଡ଼େଇକି ପୁଣି ଆଉଥରେ ଜଙ୍ଗଲ ଭିତରକୁ ଫେରାଇବା। ଏଇଟା ହେଲା ପ୍ରଥମ ଅପସନ୍। ଦ୍ୱିତୀୟ ଅପସନ୍, ଯଦି ବାରମ୍ବାର ଏସବୁ ପଦକ୍ଷେପ ଗ୍ରହଣ କରିବା ପରେ ତଥାପି ହାତୀ ପୁଣି ଆଉଥରେ ଫେରି ଆସୁଛି ଏବଂ ଲୋକଙ୍କ ସହିତ ସଂଘର୍ଷ ହେଉଛି, ଯେଉଁ ମୃତ୍ୟୁବରଣ କରୁଛନ୍ତି ଲୋକ, ତାହେଲେ ସେଇ କେସ୍ରେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବା ଉଚିତ। ଏବଂ ଯାହା ବି କରାଯାଇଛି ସେଇଟା ଠିକ୍ ପଦକ୍ଷେପ ହେଇଛି। ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରିକି ତାକୁ ଆମେ ଧରିକି ଆଣିଲେ, ବାନ୍ଧିକି ରଖିଛେ। ନେକ୍ସଟ ଅପସନ୍ କ'ଣ ରହିବ? ତାକୁ କ'ଣ କରାଯିବ ବର୍ତ୍ତମାନ? ମୋ ମତରେ ପ୍ରଥମ ଅପସନ୍ ପୁଣି ରହୁଛି ତାକୁ ଆଉ ଥରେ ଜଙ୍ଗଲ ଭିତରେ ନେଇକି ଯେଉଁ ପାଖାପାଖି ହାତୀ ଅଛନ୍ତି ବର୍ତ୍ତମାନ, ସେ ପାଖାପାଖି ଛାଡ଼ିବାର ବ୍ୟବସ୍ଥା କରାଗଲେ ବହୁତ ଭଲ ହେବ। ଏଇଟା ହେଉଛି ପ୍ରଥମ ପଦକ୍ଷେପ। ଯଦି କିଛି ଅପସନ୍ ନାହିଁ, ହେଇପାରୁନାହିଁ, ସମ୍ଭବ ନୁହଁ, ତାହେଲେ ସେଇ କେସ୍ରେ ପୁଣି ନନ୍ଦନକାନନ ଭଳିଆ ଜାଗାରେ ତାକୁ ଆଉ ଥରେ ରଖିବାକୁ ପଡ଼ିବ। ଏ ହେଉଛି ବିଭିନ୍ନ ପ୍ରକାର ଅପସନ୍ ଆମ ପାଖରେ
ଅର୍ଥାତ୍ ପରିସ୍ଥିତି ଏଭଳି ଏକ ଆସିବ ଯେ ହାତୀ ପାଇଁ କେବଳ ଏକମାତ୍ର ସୁରକ୍ଷିତ ସ୍ଥାନ ରହିଥିବ ଚିଡ଼ିଆଖାନା।
ନୋ, ସେଇଟା ଶେଷ ଅପସନ୍। ପ୍ରଥମ ଅପସନ୍ ଆମେ ତାକୁ ଜଙ୍ଗଲ, ତାର ପ୍ରାକୃତିକ ବାସସ୍ଥଳୀ ଯେଉଁଠି ହାତୀମାନେ ରହିଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି। ଆମ ରାଜ୍ୟରେ ବର୍ତ୍ତମାନ 2000 ପାଖାପାଖି ହାତୀ ଅଛନ୍ତି। ଯେଉଁ ଅଞ୍ଚଳରେ ଆମେ ଦେଖୁଛେ ଏ ପାଖାପାଖି ହାତୀମାନେ ବର୍ତ୍ତମାନ ବୁଲୁଛନ୍ତି, ସେଇ ପାଖାପାଖି ଯଦି ତାକୁ ନେଇକି ଛାଡ଼ିବାର ବ୍ୟବସ୍ଥା କରାଯିବ, ସେ ହୁଏତ ଆଉଥରେ ଗ୍ରୁପ୍ ଭିତରେ ପଶିଯାଇପାରେ, ସେଇଠି ରହିପାରେ। ପ୍ରାକୃତିକ ବାସସ୍ଥଳୀ ତାର। ଆମକୁ ନେଇକି ଜଙ୍ଗଲ ଛାଡ଼ିଲେ ଆମେ ପୁଣି ଆଉଥରେ ଫେରି ଆସିବା ନା, ଠିକ୍ ସେଇଭଳି ଭାବରେ ହାତୀକୁ ନେଇକି ଯଦି ତାର ଏଇ ମଣିଷମାନଙ୍କ ଭିତରେ ରହିବା ତାର ଜାଗା ନୁହଁ, ତାର ପ୍ରକୃତ ବାସସ୍ଥଳୀ ଜଙ୍ଗଲ ଭିତରେ ଆମେ ଛାଡ଼ିବାର ବ୍ୟବସ୍ଥା କରାଯିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ କିନ୍ତୁ ଏଥିରୁ ଆମକୁ ଗୋଟେ ଶିକ୍ଷା ଲାଭ କରିବାକୁ ଅଛି।
ଯେ ସେ ଜଙ୍ଗଲରୁ ପୁଣି ଥରେ ଫେରି ନ ଆସିବ ବୋଲି କ'ଣ ମାନେ ରହିଛି?
ନାଇଁ, ସେମିତି ଶୁଣନ୍ତୁ, ଆସିବାଟା ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଦେଖୁଛେ, ଯେହେତୁ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀ ଅନେକ ଭାବରେ କ୍ଷତିଗ୍ରସ୍ତ ହେଲାଣି, ତାର ଗୁଣାତ୍ମକ ମାନ ଅବକ୍ଷୟ ହେଇ ଚାଲିଛି, ଖାଦ୍ୟ ପଦାର୍ଥ ଠିକ୍ ଭାବରେ ମିଳୁନାହିଁ, ଜଳ ବି ଠିକ୍ ଭାବରେ ଉପଲବ୍ଧ ହେଉନାହିଁ, ଏସବୁ ପରିସ୍ଥିତିରେ ବାରମ୍ବାର କେଉଁଠି କେନାଲ ଅଛି ସେମାନେ ଯାଇପାରୁନାହାନ୍ତି, ହାତୀ କରିଡୋର ନଷ୍ଟ ହେଇଯାଇଛି ସବୁ। ତେଣୁ ଆ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ହିଁ ଦାୟୀ। ଆମେ ବିକାଶ ପ୍ରକ୍ରିୟା ମାଧ୍ୟମରେ ଅନ୍ୟ ବନ୍ୟ ଜୀବଜନ୍ତୁମାନଙ୍କର ବାସସ୍ଥଳୀକୁ ଯେ ନଷ୍ଟଭ୍ରଷ୍ଟ କରିବା, ସେ ପ୍ରକାର ଅଧିକାର କ'ଣ ଆମକୁ ପ୍ରକୃତି ଦେଇଛି? ସେ ବିଷୟରେ ଆମେ ମଧ୍ୟ ଚିନ୍ତା କରିବା ଦରକାର। ଆଗାମୀ ଦିନରେ କିଛି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦିଆଯିବା ଦରକାର, ସୁରକ୍ଷିତ ରହିବା ଦରକାର। ତାହେଲେ ଜୀବଜନ୍ତୁମାନେ ଠିକ୍ ଭାବରେ ବସବାସ କରିବେ, ତାଙ୍କୁ ଖାଦ୍ୟ ଉପଲବ୍ଧ ହେବ। ଆପଣ ଦେଖୁଛନ୍ତି ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ବୁଲିଲେ ଆପଣ ଦେଖିବେ କିଭଳି ଭାବରେ ଗଛ ସବୁ କଟା ହେଇଛି। ଯେମିତି ଗୋଟେ ଡେନ୍ସ ଫରେଷ୍ଟ ରହିବା କଥା, ଆଜି ସେଭଳିଆ ଡେନ୍ସ ଫରେଷ୍ଟ ଠିକ୍ ଭାବରେ ରହୁନାହିଁ। ଆଜି ମଧ୍ୟ ବହୁ ସଂଖ୍ୟାରେ ଜୀବଜନ୍ତୁମାନଙ୍କୁ ଶିକାର କରାଯାଉଛି।
ଆକୁ ଯେପର୍ଯ୍ୟନ୍ତ ଆମେ ଟେକଲ୍ ନ କରିଛେ, ନିୟନ୍ତ୍ରଣକୁ ନ ଆଣିଛେ, ଏସବୁ ସମସ୍ୟା ଜାରି ରହିବ। ତେଣୁ ଆମର ମୁଖ୍ୟ ଦାୟିତ୍ୱ ହେଉଛି ବର୍ତ୍ତମାନ ସମଗ୍ର ରାଜ୍ୟରେ ସରକାର, ବନ ବିଭାଗ ଏମାନଙ୍କର ଗୁରୁ ଦାୟିତ୍ୱ ହେଉଛି ଏସବୁ ସମସ୍ୟାକୁ ବହୁତ ଗମ୍ଭୀରତାର ସହ ବିଚାର କରିବା ସହିତ ଆଗାମୀ ଦିନରେ ଏଭଳିଆ ଯେଉଁ ଜୀବଜନ୍ତୁଙ୍କ ସହିତ ମଣିଷ ଆଉ ଜୀବଜନ୍ତୁ ସଂଘର୍ଷ ବୋଲି ଯେଉଁ ଟର୍ମ ଆମେ ବ୍ୟବହାର କରୁଛେ, ତାକୁ ଯେତେ ହ୍ରାସ କରାଯାଇପାରିବ ସେଥିପାଇଁ ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ଏଥିରେ ଗୋଟେ ଉଦାହରଣ ଦେବି। ଏବେ ସରକାର ଘୋଷଣା କରିଛନ୍ତି ଗଜବନ୍ଧୁ ଯୋଜନା। ବିଭିନ୍ନ ଅଞ୍ଚଳରେ ଯେଉଁଠି ହାତୀ ଉପଦ୍ରବ ହେବାର ସମ୍ଭାବନା ରହିଛି, ସେଠି କିଛି ଲୋକମାନଙ୍କୁ ସିଲେକ୍ଟ କରାଯାଉଛି, ସେମାନଙ୍କୁ ଗଜବନ୍ଧୁ କରାଯାଉଛି। ଠିକ୍ ସେଇଭଳି ଭାବରେ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ, ଏଇ ଯେଉଁ ସଂସ୍ଥା, ସେମାନେ ହାତୀ ସାଥୀ ବୋଲିକିରି ଆଉ ଗୋଟେ ଯୋଜନା କରିଛନ୍ତି। ତ ଆର ଲକ୍ଷ୍ୟ ହେଉଛି ବିଭିନ୍ନ ସ୍ଥାନରେ ଆମେ ଭଲ୍ୟୁଣ୍ଟିୟର ମାନେ ସୃଷ୍ଟି କରିବା, ଯେଉଁମାନଙ୍କୁ କିଛି କିଛି ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ଦିଆଯିବ, ହାତୀ ବିଷୟରେ ଅଧିକ ଜାଣିବେ, ଏଭଳିଆ ପରିସ୍ଥିତି ହେଲେ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ସେମାନେ ସଜାଗ ରହିବେ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ। ଗୋଟେ ନେଟୱାର୍କିଂ, ଯଦି ହାତୀ ମାଡ଼ି ଆସୁଛି ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିଗଲା, ବାର୍ତ୍ତା ପହଞ୍ଚିଗଲା, ଲୋକ ସଜାଗ ହେଇଗଲେ, ଲୋକମାନଙ୍କୁ ଶିକ୍ଷା ଦିଆଯିବ ଯେଉଁମାନେ ଜଙ୍ଗଲ ଅଞ୍ଚଳ ପାଖାପାଖି ରହୁଛନ୍ତି ସେମାନେ ଧାନ ଚାଷ କରନ୍ତୁ ନାହିଁ, କ'ଣ ବିକଳ୍ପ ଚାଷ ସେଠି କଲେ ହାତୀ ଆକୃଷ୍ଟ ହେଇକରି ସେଠିକୁ ଖାଇବା ପାଇଁ ଆସିବ ନାହିଁ, ଏସବୁ ବିଷୟରେ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଆମେ ତାକୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଚାଷ କରିଦେବା, ସେ ଆସିବ, ତାକୁ ଭଲ ଲାଗୁଛି, ସୁସ୍ୱାଦୁ ଲାଗୁଛି, ଜଙ୍ଗଲ ଭିତରେ ଖାଦ୍ୟ ମିଳୁନି, ସେ ବାହାର ଅଞ୍ଚଳକୁ ଆସିବ, ନିଶ୍ଚିତ ଭାବରେ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ସଂଘର୍ଷ ହେବ।
ତାହେଲେ ଲୋକ ଚାଷ କରିବେନି ଯଦି ଚାଷ
ଚାଷ ବିକଳ୍ପ କଥା ଯୋଉଟା ହାତୀକୁ ଆକୃଷ୍ଟ କରିବ ନାହିଁ, ହାତୀକୁ ଭଲ ଲାଗିବ ନାହିଁ ଖାଇବା ପାଇଁ, ସେଭଳିଆ ଅନେକ ଜାଗାରେ ଅଛି, ଅନେକ ଜାଗାରେ।
ଉଦାହରଣ ସ୍ୱରୂପ ଆମର ତ ପ୍ରଧାନ ଖାଦ୍ୟ ଧାନ, ଧାନ ଖାଇବା ପାଇଁ ଚାଷୀ ହାତୀ ପଳେଇ ଆସୁଛନ୍ତି।
ନାଇଁ, ଧାନକୁ ବନ୍ଦ କରିକିରି ଆମେ ସେଠି ଦେଖିବାକୁ ପଡ଼ିବ କ'ଣ ଚାଷ ହେଇପାରିବ। ସ୍ଥାନୀୟ କୃଷି ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ମାଧ୍ୟମରେ କୋଉ କୋଉ ଜିନିଷକୁ ଚାଷୀ ହାତୀ ଖାଇବା ପାଇଁ ଆକୃଷ୍ଟ ହେଉଛି ତାକୁ ବନ୍ଦ କରାଯିବ ଏବଂ ସେଇ ଜମିରେ କ'ଣ ବିକଳ୍ପ ଚାଷ କରାଯାଇପାରେ ସେଥିପାଇଁ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ ସଜେଷ୍ଟ କରିବେ ଯେ ଏଇଠି ଏଇ ଚାଷ କଲେ ହାତୀ ଆସିବ ନାହିଁ ଖାଇବା ପାଇଁ। ତେଣୁ ଅନେକ ଜାଗାରେ ଏଇଟା ହେଇସାରିଲାଣି। ଅନେକ ସ୍ଥାନରେ ଆମେ କହୁଛେ ଜଙ୍ଗଲକୁ ଆମେ ସୋଲାର ଫେନ୍ସିଂ କରିବା, ଇଲେକ୍ଟ୍ରିକ୍ ଫେନ୍ସିଂ କରିବା, ବାଡ଼ ଦେବା ଜଙ୍ଗଲକୁ, ସେଇଟା ଭୁଲ କଥା। କୁହାଯାଉଛି ଯେ ଅନେକ ସ୍ଥାନରେ ମଧ୍ୟ ହେଲାଣି ଅନ୍ୟ ଅନ୍ୟ ଦେଶରେ ଯେ ଯେଉଁଠି ଜନବସତି ଅଛି ସେଇ ଅଞ୍ଚଳକୁ ଆମେ ଫେନ୍ସିଂ କରିବା, ସେଇଠି ବାଡ଼ ଦେବା, ଇଲେକ୍ଟ୍ରିକ୍ ବାଡ଼ ଦେଲେ ହାତୀ ସେ ଭିତରେ ପଶିପାରିବ
କରିପାରିବ ନାହିଁ। ଓକେ, ଏଇଟା କିନ୍ତୁ ଗୋଟେ ବ୍ୟୟବହୁଳ ବ୍ୟାପାର ହେବ ଯଦି ସବୁ ଜନବସତିକୁ ଯଦି ଆମେ ଖାସ କରି ଯେଉଁ ଅଞ୍ଚଳରେ ହାତୀମାନଙ୍କର
ଅନେକ ସ୍ଥାନରେ ଲୋକମାନଙ୍କୁ ଜଙ୍ଗଲ ଭିତରୁ ବାହାରକୁ ଆଣିବାକୁ ପଡ଼ିବ, ନିହାତି ଆବଶ୍ୟକ। ଏଇଥିପାଇଁ କହୁଛି ଦି ଜଣଙ୍କର ସେଥିରେ ମଣିଷର ଭଲ। ଅନେକ ଲୋକ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରିକି ଯେତେ ବିକାଶ ଚାଲିଛି ଏପଟେ ସମସ୍ତେ ଆଲୋକରେ ଅଛନ୍ତି, ଆମର କିଛି ଲୋକ ସେଠି ଅନ୍ଧାର ଭିତରେ ପଡ଼ିକି ରହିଛନ୍ତି, ସେମାନଙ୍କୁ ବାହାରକୁ ଆଣିବାକୁ ଅଛି, ଯେଉଁ ବିକାଶର ମାର୍ଗ ତାକୁ ସେଥିରେ ସାମିଲ କରିବାକୁ ଅଛି, ସେମାନେ ମଧ୍ୟ ପାଠ ପଢ଼ିବେ, ସ୍ୱାସ୍ଥ୍ୟ ଶିକ୍ଷା ଇତ୍ୟାଦି ସବୁ ଉପଲବ୍ଧ ହେବା ଦରକାର ଏବଂ ତା ସହିତ ବନ୍ୟଜୀବ ସୁରକ୍ଷିତ ରହିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏଇ ଯେଉଁ ସମସ୍ୟାଟି ବର୍ତ୍ତମାନ ଦେଖାଦେଇଛି ଯେ ଆପଣ ଯେଉଁ କଥା କହୁଥିଲେ ଆମର ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହେବା ଦରକାର। ଆମ ରାଜ୍ୟରେ ବନ ବିଭାଗର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ କେତେ ଦୂର ଏ ନେଇକି ପ୍ରଶିକ୍ଷିତ ଅଛନ୍ତି ବା ଏ ନେଇ କେତେ ଟ୍ରେଣ୍ଡ ସେମାନେ ଯେ ହାତୀର ସମସ୍ୟାକୁ ସେମାନେ ସମାଧାନ କରିପାରିବେ ବା ହାତୀର ଗତିବିଧି ଉପରେ ନଜର ରଖିବେ ବା ହାତୀକୁ କେମିତି ଘୋଡ଼େଇ ପାରିବେ, ସେ ଦିଗରେ କେତେ ଦୂର ପ୍ରଶିକ୍ଷିତ ଅଛନ୍ତି ଆମର ଯେଉଁମାନେ ବନ କର୍ମଚାରୀ?
ମୁଁ ଦୁଇଟା ବିଷୟ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆମର ଯେଉଁ ହାତୀ ସମସ୍ୟା ଧୀରେ ଧୀରେ ଉତ୍କଟ ହେଉଛି, ତାର ପ୍ରଧାନ କାରଣ ହେଉଛି ଫ୍ରାଗମେଣ୍ଟେସନ୍। ଜଙ୍ଗଲ ଖଣ୍ଡ ବିଖଣ୍ଡିତ ହେଇଯାଉଛି। ଆମର ଜଙ୍ଗଲ ଅଞ୍ଚଳ ବଢ଼ୁଛି, ଯାହା ତଥ୍ୟ ଜଣାପଡ଼ୁଛି ଜଙ୍ଗଲ ଅଞ୍ଚଳ ବଢ଼ୁଛି, କିନ୍ତୁ ହାତୀଙ୍କର ବାସସ୍ଥଳୀ ସଂକୁଚିତ ହେଇ ହେଇ ଚାଲିଛି। ହାତୀକୁ ଗୋଟେ ଛୋଟ ଜାଗାରେ ଆବଦ୍ଧ କରି ରଖାଯାଇ ପାରିବନି। ଯୁଆଡ଼େ ଗଲେ ଜଙ୍ଗଲ ଭିତରେ କେନାଲ ହେଇଛି, ରାସ୍ତା ହେଇଛି, ରେଲ ଲାଇନ୍ ହେଇଛି, ମାଇନିଂ ହେଉଛି, ଜନବସତି ଗଢ଼ି ଉଠୁଛି, ଚାଷ ଜମି ବଢ଼ି ବଢ଼ି ଚାଲିଛି। ଏସବୁ କାରଣରୁ ହାତୀ ସ୍ୱଚ୍ଛନ୍ଦରେ ଚଳପ୍ରଚଳ କରିପାରୁନାହାନ୍ତି। କରିଡର ନେଇକରି ବହୁତ କନଫ୍ୟୁଜନ୍ ଅଛି। ଯେଉଁଠି ଗୋଟେ ଭଲ ବାସସ୍ଥଳୀ ଅଛି, ସେ ଆଉ ଗୋଟେ ଭଲ ବାସସ୍ଥଳୀ ସାଙ୍ଗରେ ସଂଯୁକ୍ତ ହୋଇପାରି ନାହିଁ, ସେଇଠି କେବଳ କରିଡର ହେଇପାରିବ। ଯେଉଁଠି ପାରେ ସେଠି କରିଡର ପରିକଳ୍ପନା କରିବାଟା କିଛି ଫଳପ୍ରଦ ନୁହେଁ। ତେବେ କେଉଁ କେଉଁ ଜାଗାରେ ଭଲ ବାସସ୍ଥଳୀ ଅଛି ତାକୁ ଚିହ୍ନଟ କରିକିରି ତାର ସୁରକ୍ଷା ଦେବାକୁ ପଡ଼ିବ। ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ଯାହା କୁହାଯାଏ, ହାବିଟାଟ୍ ମ୍ୟାନେଜମେଣ୍ଟ। ହାବିଟାଟ୍ ମ୍ୟାନେଜମେଣ୍ଟରେ ହାତୀଙ୍କର ଯାହା ଉପଯୁକ୍ତ ଖାଦ୍ୟ, ସେସବୁ ବୃକ୍ଷ ଯଥେଷ୍ଟ ରହିବା ଦରକାର, ତାଙ୍କ ପାଇଁ ଯଥେଷ୍ଟ ଜଳାଶୟ ସୃଷ୍ଟି ହେବା ଦରକାର। ଏହି ପ୍ରକାର ମ୍ୟାନେଜମେଣ୍ଟ ଠିକ୍ ଭାବରେ ହୁଏତ ହେଉନାହିଁ। କେବଳ ସାମଗ୍ରିକ ଭାବରେ କୁହାଯାଉଛି ହାତୀ ଏମିତି ଗୋଟେ ଉପଦ୍ରବ ହେଲେ ହାତୀ ଆମର ଦୃଷ୍ଟି ଆକର୍ଷଣ କରୁଛି, କିନ୍ତୁ ଆମେ ଜାଣିବା ଦରକାର ଯେ ଜଙ୍ଗଲ ଭିତରେ ବହୁତ ହାତୀ ଅଛନ୍ତି। ଓଡ଼ିଶାରେ ଗଲା 30 ବର୍ଷ ହେଲା ହାତୀ ପପୁଲେସନରେ କୌଣସି ହ୍ରାସ ଘଟିନାହିଁ, ପ୍ରାୟ 1800ରୁ 2000 ଭିତରେ ହାତୀ ଗଲା 30 ବର୍ଷ ଧରି ଓଡ଼ିଶାରେ ରହିଆସିଛନ୍ତି। ପପୁଲେସନ୍ ହ୍ରାସ ହେଉନି। ତାଙ୍କର ଯେଉଁ ସେକ୍ସ ରେସିଓ, ଯେଉଁ ମେଲ୍ ଫିମେଲ୍ ରେସିଓ, ସେ ମଧ୍ୟ ଖୁବ୍ ଭଲ ଅଛି। ଆମର ପ୍ରାୟ ଅଢ଼େଇଟି ମେଲ୍, ଅଢ଼େଇଟି ଫିମେଲ୍ରେ ଗୋଟିଏ ମେଲ୍ ଅଛି, ଯାହାକି ଅଧିକାଂଶ ରାଜ୍ୟରେ ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର ସିଚୁଏସନ୍ ଏତେ କିଛି ଖରାପ ନୁହେଁ, ହାତୀ ମ୍ୟାନେଜମେଣ୍ଟ ଏତେ କିଛି ଖରାପ ନୁହେଁ। କେବଳ ଯେଉଁ ଉପଦ୍ରବ ବଢ଼ି ବଢ଼ି ଯାଉଛି, ହାତୀ ଆସିକରି ଗୋଟିଏ ଗୋଟିଏ ଜନବସତିରେ ପଶି ଯାଉଛନ୍ତି, ତାକୁ ଟ୍ୟାକଲ୍ କରିବା ପାଇଁ ଆମର ଆଣ୍ଟି ଡିପ୍ରେଡେସନ୍ ସ୍କ୍ୱାଡ୍ ଯଥେଷ୍ଟ ସଂଖ୍ୟାରେ ସଂଗଠିତ ହେବା ଦରକାର ଏବଂ ତାଙ୍କର ପ୍ରଶିକ୍ଷଣ ମଧ୍ୟ ଅତି ଭଲ ହେବା ଦରକାର। ଧରନ୍ତୁ ଟ୍ରାଙ୍କୁଲାଇଜ୍ କରିବା, ହାତୀକୁ ବାନ୍ଧିକି ରଖିବା, ହାତୀକୁ ଧୀରେ ଧୀରେ ଅବଜର୍ଭ କରି ତାର ବ୍ୟବହାର ଧୀରେ ଧୀରେ ପରିବର୍ତ୍ତନ କରାଇବା, ଏଥିପାଇଁ ପ୍ରଶିକ୍ଷଣର ଯଥେଷ୍ଟ ଅଭାବ ଅଛି। ମୁଁ ଜାଣିବାରେ ଆସାମରେ, ଇଭିନ୍ ପଶ୍ଚିମବଙ୍ଗରେ, ଝାଡ଼ଖଣ୍ଡରେ ଯଥେଷ୍ଟ ଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ ଆମକୁ ସାହାଯ୍ୟ କରିପାରିବେ। ଆମର ମଧ୍ୟ ରହିବା ଦରକାର କୁଙ୍କି ହାତୀ, ଯେଉଁ ହାତୀର ଦ୍ୱାରା ଆମେ ଅନ୍ୟ ଉପଦ୍ରବ କରୁଥିବା ହାତୀକୁ ଜଙ୍ଗଲକୁ ଘୋଡ଼େଇ ଦେଇପାରିବା। କୁଙ୍କି ହାତୀ ଉପରେ ବସିକିରି ପ୍ରଶିକ୍ଷିତ ଅଧିକାରୀ ଯେଉଁ ହାତୀ 50-60 କିଲୋମିଟର ପର୍ଯ୍ୟନ୍ତ ଘୋଡ଼େଇ ଦେଇପାରନ୍ତି, ସେଭଳି ପ୍ରଶିକ୍ଷିତ ହାତୀ ମଧ୍ୟ ଆମର ନାହାନ୍ତି। ଏସବୁ ଶୀଘ୍ର ସଂଗଠନ କରିବାର ଆବଶ୍ୟକତା ଅଛି।
ଓକେ, ତ ଇଏ ଗୋଟେ ବଡ଼ ସମସ୍ୟା ହେଇକି ମୁଣ୍ଡ ଟେକୁଛି ଏବଂ ମଣିଷ ହାତୀ ଭିତରେ ସଂଘର୍ଷ ଉଗ୍ର ରୂପ ନେବାରେ ଲାଗିଛି, ଯାହାର ଉଦାହରଣ, ଦୁଇ ଦୁଇଟି ଉଦାହରଣ ଆମେ ଦେଖିଛେ। ତ ଏଭଳି ସ୍ଥିତିରେ ଯେଉଁ କଥା ଆମର ଆଲୋଚନାରେ ସାମ୍ନାକୁ ଆସିଲା ଯେ ପ୍ରଥମେ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ଖାସ କରି ବନ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ଦିଗରେ ଅଧିକ ସଚେତନ, ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ସେମାନେ ଜାଣିବା ଦରକାର ହାତୀମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଇପାରିବ, ଯାହାଫଳରେ କି ଧୀରେ ଧୀରେ ଗୋଟେ ଏଭଳି ପରିବେଶ ତିଆରି ହେବ, ଲୋକମାନେ ହାତୀକୁ ଘୃଣା କରିବେନି ବା ଭୟ କରିବେନି, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ତିଆରି ହୋଇପାରିବ ଏବଂ ତାଙ୍କର ଯେଉଁ ନ୍ୟାଚୁରାଲ ବାସସ୍ଥାନ ରହିଛି ତାର ସୁରକ୍ଷା ମଧ୍ୟ ସବୁଠୁ ବଡ଼ ଦାୟିତ୍ୱ ବର୍ତ୍ତମାନ, ସେଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହିଁବୁ, ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହେଉଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।